ଗଙ୍ଗା ଦେବୀ ଯାର ଚରଣୁ ହୋଇଅଛି ବାହାର, କେଉଁ ଜଳ ଆଣି ଧୋଇବି ନାଥ ଚରଣ ତୋର। ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ନାଥ ହେ ପଦେ କରିବି ସ୍ତୁତି। କୌସ୍ତୁଭ ମଣି ଯାହାର କଣ୍ଠ ତଟରେ ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରି ବର। ବରୁଣ ଯାହାର ଶ୍ୱଶୁର, ଛତ୍ର କେତେ ମାତର, କନିଷ୍ଠ ଦଣ୍ଡ ଛତ୍ରଧାରୀ ତୁମ୍ଭ ଛାମୁର। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ପ୍ରଭୁ ହୋଇ ଆଜି ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ। ଏହି ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଏହି ଗର୍ଭଗତେ ବଳି ଯେ ପାତାଳରେ ରହିଲା। ଏହି ପାଦ ଧୋଇ କୈବର୍ତ୍ତ କେତେ ମନ ତୋଷିଲା, ସେ ପାଦ ଧାରଣେ ଅଗସ୍ତି ସେ ମହାଋଷି, ଗଣ୍ଡୁଷ କରିଣ ସପତ ସିନ୍ଧୁ ଥିଲେ ଯେ ଶୋଷି। ସେ ପାଦ ଧାରଣେ ଭୂଷଣ୍ଡ ସାତ କଳ୍ପ ବସିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ସେ ପାଦ ଧାରଣେ କଶ୍ୟପ ଋଷିଙ୍କର କୁମର, 60 ସହସ୍ର ବାଲ୍ୟ ଖିଲା ଯେ ମନୁ କଲେ ବାହାର। ସେ ପାଦ ପଦ୍ମକୁ ପ୍ରହ୍ଲାଦ ମନେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଯାଇ ଇନ୍ଦ୍ର ପଦ ପାଇଲା। ଉତ୍ପାତ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁ ରାମ ଚକ୍ରେଣ। ସେ ପାଦ ଦେଖି ମୁରାସୁର ପ୍ରାଣରେ ମଲା, ସେ ପାଦ ପଦ୍ମକୁ ବ୍ରହ୍ମା ବର୍ଣ୍ଣିଣ ନ ପାରିଲା। ଅକ୍ଷୟ ଯାହାର ମହିମା କିସ ବର୍ଣ୍ଣିବି ଛାର, ପାଦ ପଦ୍ମ ଧ୍ୟାଇ ଭଣିଲେ ଅଛୁତି ଯେ ପାମର। ପାଦ ପଦ୍ମ ଧ୍ୟାଇ ଭଣିଲେ ଅଛୁତି ଯେ ପାମର, ପାଦ ପଦ୍ମ ଧ୍ୟାଇ ଭଣିଲେ ଅଛୁତି ଯେ ପାମର।